ରାଜ୍ୟରେ ହୁ ହୁ ହୋଇ ମାଡ଼ି ଚାଲିଛି କରୋନା। ଆଜି ଆଉ 14 ନୂଆ ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ 12, ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ାରେ ଜଣେ ଲେଖାଏଁ ପଜିଟିଭ୍। ଆକ୍ରାନ୍ତଙ୍କ ମଧ୍ୟରୁ 13 ଜଣ ସୁରତ ଫେରନ୍ତା। ତେଣୁ ସଂକ୍ରମିତଙ୍କ ସଂଖ୍ୟା 391କୁ ବୃଦ୍ଧି। ରେଲୱେ ଟ୍ରାକ୍ କିମ୍ବା ରାଜପଥରେ ଚାଲି ଚାଲି ଯାଇପାରିବେନି ଶ୍ରମିକ। କାଉନସେଲିଂ ସହିତ ସେମାନଙ୍କ ରହିବା ଖାଇବା ବ୍ୟବସ୍ଥା କରିବାକୁ ସବୁ ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ। ସେପଟେ ହୋମ୍ କ୍ୱାରେଣ୍ଟିନ୍ ଗାଇଡଲାଇନରେ ସଂଶୋଧନ କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ପ୍ରବାସ ଫେରନ୍ତା ଓଡ଼ିଆଙ୍କୁ ସାଂଘାତିକ ଅଣଦେଖା। ତାମିଲନାଡୁରୁ ନିଜ ଖର୍ଚ୍ଚରେ ଫେରିଥିବା କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଅଞ୍ଚଳର ଶ୍ରମିକଙ୍କୁ କଟକରେ ଓହ୍ଲାଇଦେଲା ବସ୍। ପ୍ରଶାସନ ବ୍ୟବସ୍ଥା ନ କରିବାକୁ ପ୍ରଥମେ ଚାଲି ଚାଲି ଓ ପରେ ଅଟୋରେ ଗାଁକୁ ଫେରିଥିବା ସୂଚନା। ତିନି ରାଜ୍ୟରୁ ପୁଣି ଫେରୁଛନ୍ତି ହଜାର ହଜାର ପ୍ରବାସୀ ଓଡ଼ିଆ। ସୁରତରୁ ତିନୋଟି ସହିତ ଆନ୍ଧ୍ର ରାୟନପାଡୁ ଓ ଚେନ୍ନାଇରୁ ଆସୁଛି ଟ୍ରେନ୍। ଗଞ୍ଜାମ ଜଗନ୍ନାଥପୁର ଷ୍ଟେସନରେ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ବ୍ୟାପକ ପ୍ରସ୍ତୁତି। ଟିଟଲାଗଡ଼ରେ 12 ଘଣ୍ଟିଆ କର୍ଫ୍ୟୁ। ଆସନ୍ତାକାଲିଠୁ ଦେଶରେ ପର୍ଯ୍ୟାୟକ୍ରମେ ଆରମ୍ଭ ହେବ ରେଳ ସେବା। ଦିଲ୍ଲୀରୁ ଭୁବନେଶ୍ୱର ସମେତ ଦେଶର 15ଟି ଷ୍ଟେସନ ଅଭିମୁଖେ ବାହାରିବ ଟ୍ରେନ୍। ଆଜି ଅପରାହ୍ନ 4ଟାରୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ବୁକିଂ। ମେ 17ରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ସରିବା ପରେ କଣ ହେବ ରଣନୀତି? ଆଜି ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋକସରେ ଦେଶର ଅର୍ଥନୀତି ବ୍ୟବସ୍ଥା। ଏବଂ ଲକଡାଉନ କଟକଣା ନିୟମରେ ରହି ବିବାହ ବନ୍ଧନରେ ଆବଦ୍ଧ ହେଲେ ବର କନ୍ୟା। ଉତ୍ତରପ୍ରଦେଶ କାନପୁରରେ ନିଆରା ବାହାଘରକୁ ନେଇ ଚର୍ଚ୍ଚା। ମାସ୍କ ପିନ୍ଧି ବେଦୀରେ ବସିଲେ, ପରସ୍ପରକୁ ସାନିଟାଇଜ ବରଣମାଳା ପିନ୍ଧାଇଲେ।